ଆପଣ କାମରେ ଦେଖନ୍ତୁ। ଜିନିଷ ହେଉଛି ଆମର କଥା କହିବାଟା ନୁହେଁ, କାମଟା ବେଟର ରହିବ।
ଆଜ୍ଞା।
ଆମର ନିଜର ଓନ୍ ଟ୍ରାନ୍ସଫର୍ମର ଅଛି, ଇଲେକ୍ଟ୍ରିଫିକେସନ୍ ଆପଣ।
ତ ବୋଟିଂ ସୁବିଧା ବି ଆପଣମାନେ ଫ୍ୟାସିଲିଟି ପାଇଯିବେ।
ଦେଖିଲି ଜେନ୍ୟୁନିଟି ଅଛି ଯେ ନାଇଁ, ଯେଉଁ ପ୍ଲଟ୍ଟା ସେ ଦେଖାଉଛନ୍ତି ସେଇ ପ୍ଲଟ୍ଟା। ତାପରେ ନେକ୍ସଟ ମୁଁ କହିଲି ଯେ ଆପଣ ଇସି ଯଦି କରୁଛନ୍ତି, ବାହାର କରୁଛନ୍ତି, ତାହେଲେ ଇସିଟା ମୋତେ ପ୍ରୋଭାଇଡ଼ କରନ୍ତୁ। ଯେଉଁ ଇସି କାଳେ ଇସିଟା ଟ୍ୟାମ୍ପର ହେଇଥିବ, ସେ ଇସିଟାକୁ ବି ମୁଁ ଭେରିଫାଇ କଲି, କ୍ରସ୍ ଭେରିଫାଇ କଲି, ଯେଉଁଟାକି ଅଥେଣ୍ଟିସିଟି ଅଛି।
ଆଜ୍ଞା। ଭେରିଫାଏ କଲେ। ଆଜ୍ଞା।
କଷ୍ଟ ଆଉ ମିଳିବାର ଚାନ୍ସେସ୍ ନାହିଁ ସେଇ 1200 ଭିତରେ, ବଟ୍ ଆମେ ସାଟିସ୍ଫାଏଡ଼।
ନା, ଲୋ କଷ୍ଟ ମିଳିବ ଚାନ୍ସ। ଆପଣ ସାଟିସ୍ଫାଏ ଅଛନ୍ତି ତ? ବହୁତ ହି ସାଟିସ୍ଫାଏ।
ଭୁବନେଶ୍ୱର ମଞ୍ଚେଶ୍ୱରରୁ ଆସିଛି ମୁଁ।
ମଞ୍ଚେଶ୍ୱରରୁ ଆସିଛନ୍ତି।
ଆଉ ଡକୁମେଣ୍ଟ ଆପଣ ଯଦି ମାଗିବେ ଇନଷ୍ଟାଣ୍ଟଲି ସେମାନଙ୍କୁ ଅନ୍ the spot, ଆପଣ ଯଦି କହିବେ ଜୟଦେବ ଅଛନ୍ତି, ସେ ମୋତେ ଜୟଦେବ ଦେଇଦେଇକି ଗଲେ, ହ୍ୱାଟ୍ସଆପ୍ରେ ସାଙ୍ଗେ ସାଙ୍ଗେ ପଠାଇ ଦିଅନ୍ତି।
ଆଜ୍ଞା। ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଇନଭେଷ୍ଟମେଣ୍ଟ ପର୍ପଜ୍ରେ ଜାଗାଟିଏ ଖୋଜୁଛନ୍ତି କି, କିମ୍ବା ଆପଣଙ୍କ ଡ୍ରିମ୍ ହୋମ୍ ବନେଇବା ପାଇଁ ଚାହୁଁଛନ୍ତି, ଡୁପ୍ଲେକ୍ସ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପାର୍ଟମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି, ସବୁ ଜିନିଷର ମୁଁ ଆଜି ଆପଣଙ୍କ ପାଇଁ ଗୋଟାଏ ସଲ୍ୟୁସନ୍ ନେଇ ଆସିଛି, ଯେଉଁଥିରେ ଆପଣମାନେ ପ୍ରଫିଟ୍ରେ ହିଁ ସବୁବେଳେ ରହିବେ, ନୋ ଟେନସନ୍। ବଢ଼ିଆ ଆଜି ଗୋଟେ ପ୍ରୋଜେକ୍ଟକୁ ମୁଁ ଆସିକି ପହଞ୍ଚି, ଯେଉଁଥିରେ ଆପଣମାନେ ଯଦି ପରଚେସ୍ କରୁଛନ୍ତି ଏ ପ୍ରୋଜେକ୍ଟକୁ, ବହୁତ ହି ବଢ଼ିଆ ରହିବ ଆପଣଙ୍କର ଲାଇଫଷ୍ଟାଇଲ୍ ସହିତ ଗୋଟେ ଗ୍ରୀନି ଏନଭାୟରମେଣ୍ଟ ଭିତରେ ଆପଣମାନେ ପାଇପାରିବେ, ଯେଉଁଥିରେ ସବୁ ଫ୍ୟାସିଲିଟି ରହିଛି। କ'ଣ ଫ୍ୟାସିଲିଟି ରହିଛି, କ'ଣ ନାହିଁ, କ'ଣ ଆପଣମାନଙ୍କୁ ଏମିନିଟିଜ୍ ସବୁ ମିଳିବ, ତା ସହିତ ଆପଣ ଗୋଟିଏ ଦେଖାରେ ହୁଏତ ଏ ପ୍ରୋଜେକ୍ଟକୁ ପସନ୍ଦ କରିପାରନ୍ତି, ପ୍ଲଟ୍କୁ ଆପଣମାନେ ପସନ୍ଦ କରିପାରନ୍ତି। ଆଉ ୟାର ଡେଭଲପମେଣ୍ଟ ଆଜି ନୁହଁ, ବହୁତ ଆଗରୁ ହେଇଛି ଡେଭଲପମେଣ୍ଟ, ଯେଉଁଥିରେ ଇଏ ଆଗକୁ ଆଗକୁ ଆହୁରି ଡେଭଲପ୍ ହେଇ ହେଇ ଯାଉଛି, ଯେଉଁଥିରେ ଆପଣମାନେ ପ୍ରଫିଟେବୁଲ୍ ରହିବେ। ଯେମିତିକି ଯଦି ଇନଭେଷ୍ଟମେଣ୍ଟ ବି କରୁଛନ୍ତି, ପ୍ରଫିଟେବୁଲ୍ ରହିବେ। ତା ସହିତ ଯଦି ଆପଣ ଡ୍ରିମ୍ ହୋମ୍ ଘରଟିଏ କିଣିବା ପାଇଁ ଚାହୁଁଛନ୍ତି, ହଲିଡେ ହାଉସ୍ଟିଏ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ପ୍ରଫିଟେବୁଲ୍ ହିଁ ରହିବେ। ତ ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି କମ୍ପାନୀର ଡିଟେଲ୍ସ, ଆମେ ସିଧାସଳଖ ଜଣେ କମ୍ପାନୀ ତରଫରୁ ସାର୍ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ତା ପୂର୍ବରୁ ଏଇଭଳିଆ ଯଦି ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆମ ସହିତ ଏଇ ପ୍ରୋଜେକ୍ଟର ଡିଟେଲ୍ସ ଦେବା ପାଇଁ କମ୍ପାନୀ ତରଫରୁ ଅଛନ୍ତି ସନ୍ତୋଷ ସାର୍। ସାର୍ ନମସ୍କାର, ସୁପର ଓଡ଼ିଶାକୁ ସ୍ୱାଗତ ସାର୍।
ନମସ୍କାର, Thank you sir.
Sir କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ତ ବହୁତ ହି ବଢ଼ିଆ ଅଛି। ତ ଆମେ ଗୋଟେ ପ୍ରପର୍ଟିର ରିକ୍ୱାରମେଣ୍ଟ ରଖିଥିଲୁ, ଯେଉଁମାନେ ଆମ ଭିଉଅର୍ସ ମାନେ ଅଛନ୍ତି ସେମାନେ କହୁଥିଲେ କି ଆମେ ଟିକେ ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛୁ କିମ୍ବା ଆମେ ଡ୍ରିମ୍ ହୋମ୍ ଟିକେ ବନେଇବା ପାଇଁ ଚାହୁଁଛୁ। ତ ସେଥିପାଇଁ ଆମେ ଆଜି ଆସିକି ଏଠି ପହଞ୍ଚିଥିଲୁ।
ଆଚ୍ଛା,
ସାର୍, ପ୍ରୋଜେକ୍ଟର ନେମ୍ଟା କ'ଣ ରହୁଛି?
କମ୍ପାନୀ ନେମ୍ ଆମର ମାଇ ସିଟି ଓଡ଼ିଶା, ପ୍ରୋଜେକ୍ଟ ନେମ୍ ହେଉଛି ଇନଫୋ ଗ୍ରୀନ୍ ସିଟି, ଯେଉଁଟାକି ଫର୍ଷ୍ଟ ବାସୁଦେବ ବିହାର ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ।
ଆଜ୍ଞା।
ବଟ୍ ଇନଫୋ ଗ୍ରୀନ୍ ସିଟିରେ ଆମେ ଏବେ ନୂଆ ନୂଆ ପ୍ରୋଜେକ୍ଟର ଆମେନିଟିଜ୍ ଆଉ ଭଲ ଭଲ ଆମେ କମ୍ପାନୀ ଯେଉଁଟା ସବୁ ଦେଉଛୁ, ଆମେ ନ୍ୟୁ ଥିଙ୍ଗ ସବୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଟାକି ଆମର ମନ୍ଦିର ହେଇଗଲା, ଏସବୁ ଜିନିଷ ଦେଉଛୁ। ତ ଆମେ ଭଲ ଭଲ ଆମେନିଟିଜ୍ ସହିତ ଆମେ ଇଣ୍ଟ୍ରୋଡ୍ୟୁସ୍ କରାଉଛୁ। ତ ଇନଫୋ ଗ୍ରୀନ୍ ସିଟି ଆମେ ଇମ୍ପ୍ରୋଭାଇଜେସନ୍ କରୁଛୁ ଏଥିରେ।
ତ କ'ଣ କ'ଣ ସାର୍ ଏକ୍ସଟ୍ରା ଏମିନିଟିଜ୍ ସବୁ ରହୁଛି?
ଆମର ଫର୍ଷ୍ଟ ଆମେ ଦେଇଛୁ ଆମେନିଟିଜ୍ରେ 30 ଫିଟ୍ ରୋଡ୍ ଦେଇଛୁ ଆଜ୍ ପର୍ ବିଡିଏ ଗାଇଡ଼ଲାଇନ୍। ଯେହେତୁ ଏଟା 30-40 ପ୍ଲାନ୍ ବିଡିଏର ଏକ୍ସଟେନସନ୍ ଜୋନ୍ରେ ଅଛି, ତ ଆମେ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଆମେ 30 ଫିଟ୍ର ମେନ୍ ରୋଡ୍ ଦେଇଛୁ, ସବ୍ ରୋଡ୍ ବି 30 ଫିଟ୍ର ଦେଇଛୁ, ପ୍ଲାଣ୍ଟେସନ୍, ଦେନ୍ ଆମର ପାର୍କ ଦୁଇଟା ଦେଇଛୁ, ଦେନ୍ କମ୍ୟୁନିଟି ସେଣ୍ଟର, ଦେନ୍ ମନ୍ଦିର, ଦେନ୍ ଆମର ବୋଟିଂ ଫ୍ୟାସିଲିଟିଜ୍।
ଆଜ୍ଞା। ବୋଟିଂ ଫ୍ୟାସିଲିଟି ବି ଆଭେଲେବୁଲ୍ ଅଛି।
ହଁ, ବୋଟିଂ ଫ୍ୟାସିଲିଟି ଆଭେଲେବଲ୍ ଅଛି। That's the main part of our project.
boating,
Then ଆମର ଆପାର୍ଟମେଣ୍ଟ ଆଉ ଡୁପ୍ଲେକ୍ସ ବଗେରା ବି କରିବାକୁ ଷ୍ଟାର୍ଟ କରୁଛୁ।
ଆପାର୍ଟମେଣ୍ଟ ଆଉ ଡୁପ୍ଲେକ୍ସ ବଗେରା ବି ଏଠି ଷ୍ଟାର୍ଟ କରାହେବ ନା?
ଫ୍ରଣ୍ଟ ସାଇଡ଼୍ ରହିବ, କମର୍ସିଆଲ ସ୍ପେସ୍ ବି ରହିବ।
କମର୍ସିଆଲ ସ୍ପେସ୍ ବି ଆପଣମାନେ ପରଚେସ୍ କରିପାରିବେ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଆପଣମାନେ କଲ୍ କରିପାରିବେ। ତା ସହିତ ସାର୍ ଆମେ ଲୋକେସନ୍ ବିଷୟରେ ଟିକେ କଥା ହେଇଯିବା। ଲୋକେସନ୍ ମୌଜା କ'ଣ କେମିତି ରହୁଛି?
ହଁ, ଲୋକେସନ୍ ମୌଜା ରହୁଛି ଆମର ମୌଜା ହରିଡ଼ାମଡ଼ା, ଆର୍ I circle Mendasal, ତହସିଲ ଆମର ଭୁବନେଶ୍ୱର।
ଆଜ୍ଞା, ଭୁବନେଶ୍ୱର ରହୁଛି, ତହସିଲ ଭୁବନେଶ୍ୱରରେ ଆପଣମାନେ ପାଇଯିବେ।
ହଁ,
ସାର୍ ନେକ୍ସଟ କଥା ଆମେ କଥା ହେବା ଟିକେ ଡକୁମେଣ୍ଟେସନ୍ ଉପରେ। ତ ପ୍ରଥମେ ଡକୁମେଣ୍ଟେସନ୍ ଜିନିଷଟା ସମସ୍ତଙ୍କୁ ଆଟ୍ରାକ୍ଟ କରେ କି ଡକୁମେଣ୍ଟେସନ୍ ଯଦି ଠିକ୍ଠାକ୍ ଥିବ ତାହେଲେ ସବୁ ଠିକ୍।
ନିହାତି। ଦେଖନ୍ତୁ, ଆପଣ ଗୋଟେ ପ୍ଲଟ୍ ପରଚେସ୍ କରୁଛନ୍ତି, ମତଲବ document is the king.
ନିହାତି।
ଡକୁମେଣ୍ଟ ଆପଣଙ୍କର ଯେଉଁଟା ଦେଖିବେ ଆପଣ, ଦେଖନ୍ତୁ, ଜଣେ କଷ୍ଟମର ଆସିଲେ ପ୍ଲଟ୍ କିଣିବାକୁ, ତ ପ୍ଲଟ୍ କିଣିଲା ପରେ ସେ ଦେଖିବେ କି ତାଙ୍କର ଲାଇଫ୍ ଟାଇମ୍ର ଗୋଟେ ଇନଭେଷ୍ଟମେଣ୍ଟ ସେ ଗୋଟେ ରଖୁଛନ୍ତି ଗୋଟେ ପ୍ଲଟ୍ କିଣିବା ପାଇଁ।
ଆଜ୍ଞା।
ଯେହେତୁ ଆମର ଓଡ଼ିଶାରେ ଦେଖୁଛନ୍ତି ଏସବୁ ଜିନିଷ କି ଜଣେ ଆସିବ, ଜଣେ ପ୍ଲଟ୍ କିଣିବ, ତ ସେ ଲାଇଫ୍ ଟାଇମ୍ର ଇନଭେଷ୍ଟମେଣ୍ଟ ରଖିଥିବ, ସେ ଆସିବ ପ୍ଲଟ୍ଟା କିଣିବ କି ତାର ସେଫ୍ ରହୁ ତାର ଇଏଟା। ତ ଡକୁମେଣ୍ଟ ୱାଇଜ୍ ଆମେ କ୍ଲିୟର ସେତିକି ଅଛୁ, 200% କ୍ଲିୟରାନ୍ସ ଆମର ସେତିକି ନିଅନ୍ତୁ। ଜିନିଷଟା କି ଆମେ ଦେଉଛୁ 62 ଇୟର୍ସର ଏସି, ଯେଉଁଟାକି ଭୁବନେଶ୍ୱର ଆମର ଖୋର୍ଦ୍ଧା ଆମର ଜିଲ୍ଲା ବି ନଥିଲା, ପୁରୀ ଜିଲ୍ଲାରୁ ସେଟା ଥିଲା। 62 ଇୟର୍ସର ଏସି, 1962ରୁ ଆମେ ଏସି ପ୍ରୋଭାଇଡ଼ କରୁଛୁ। ଦେନ୍ ଆମର ପଟ୍ଟା, then link deed, sale deed and ଆମ ନାଁରେ ପଟ୍ଟା ଥିବ। ଗୋଟେ ଜିନିଷ ସବୁବେଳେ ଆପଣ ଦେଖିଥିବେ, ଅଲଗା ସବୁ ପ୍ରୋଜେକ୍ଟ ମାନଙ୍କର ଆପଣ ଭିଡ଼ିଓ କରିଥିବେ, ବିଲ୍ଡର ନାଁରେ ପ୍ଲଟ୍ ନଥାଏ।
ହଁ।
ପ୍ଲଟ୍ ଆମ ନାଁରେ ଅଛି, ଆମ ନାଁରେ ପଟ୍ଟା ଅଛି, ଦେନ୍ ଆପଣ ଆସିକି ପୋଜେସନ୍ ନିଅନ୍ତୁ। ଗାଡ଼ି ଆପଣଙ୍କ ଯେଉଁ ପ୍ଲଟ୍ଟା ଆପଣ ଧର ଆପଣ 2000 ସ୍କୋୟାର ଫିଟ୍ ନେଉଛନ୍ତି, 2000 ସ୍କୋୟାର ଫିଟ୍ ଆପଣ ସେଇ ପ୍ଲଟ୍ ଉପରେ ଆପଣଙ୍କର ପୋଜେସନ୍ ନେଇକି ବାଉଣ୍ଡ୍ରି ୱାଲ୍ ହେଇଥିବ, ନେମ୍ ପ୍ଲେଟ୍ ଆପଣଙ୍କର ଥିବ, ଆପଣ ଦେନ୍ ଗାଡ଼ି ଲଗାନ୍ତୁ, ଆପଣ ରୋଡ଼ରେ ଦେଖନ୍ତୁ, ଦେନ୍ ଆପଣ ପ୍ଲଟ୍ ନିଅନ୍ତୁ। ସେତିକି paper wise and possession wise that much of clear we are.
ନିହାତି ଭାବରେ, ନିହାତି ଭାବରେ। ଆଉ ତା ସହିତ କଥା ହେଇଯିବା, ପାଖାପାଖି ଲୋକେସନ୍ ସାର୍ କ'ଣ ସବୁ ରହୁଛି?
ପାଖାପାଖି ଲୋକେସନ୍ ଆମର ଦେଖନ୍ତୁ, ମେନ୍ ଆଟ୍ରାକ୍ଟିଭ୍ ଲୋକେସନ୍ ଇନଫୋସିସ୍ 2।
ଇନଫୋସିସ୍ ଷ୍ଟୋର ରହୁଛି।
ହଁ, ଇନଫୋସିସ୍ 2 ଏଠୁ 6 କିଲୋମିଟର ଦୂର। ଇନଫୋସିସ୍ 2 ସାମ୍ନାରେ ଏବେ କନଷ୍ଟ୍ରକ୍ସନ୍ ଚାଲିଛି Subrata Bagchi cancer hospital.
Cancer hospital construction ଚାଲିଛି ନାଇଁ?
Cancer hospital, ହଁ, ଏବେ ବି ଅପରେସନାଲ୍ ହେଇଗଲାଣି। ଦେନ୍ ଆପଣଙ୍କର କଲେଜ ଦେଖିବେ, ଆପଣଙ୍କର ଗିଫ୍ଟ କଲେଜ ରହୁଛି, ମହାବୀର ଇନଷ୍ଟିଟ୍ୟୁଟ୍ ରହୁଛି, ଦେନ୍ ଆପଣଙ୍କ ଗୀତା କଲେଜ ରହୁଛି, ଜିଇସି କଲେଜ ରହୁଛି, ସବୁ ଏଇ କଲେଜ ବେଲ୍ଟ ଏରିଆ ଟୋଟାଲ୍ ଏଇଟା ଗୋଟେ।
ଆଜ୍ଞା ଆଜ୍ଞା
ବିକାଶ କଲେଜ ରହୁଛି। ସ୍କୁଲ ଦେଖିବେ ମାଉଣ୍ଟ ଲିଜେରା ଜି ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜାଭିୟର, ସବୁ ଜିନିଷ ଏଠି ପାଖରେ ରହୁଛି।
ସବୁ ଜିନିଷ ଆପଣମାନେ ଏଠି ପାଖରେ ପାଇଯିବେ କିଛି ବି ସେମିତି।
ଇନ୍ ବିଟୱିନ୍ 14 କିଲୋମିଟର ଭିତରେ ସବୁ ଜିନିଷ ପାଇଯାଉଛନ୍ତି।
14,
ହସ୍ପିଟାଲ ଦେଖିବେ, ସ୍ପର୍ଶ ହସ୍ପିଟାଲ ଏଠୁ 6 କିଲୋମିଟର, ଦେନ୍ ସମ୍ ହସ୍ପିଟାଲ ଆପଣଙ୍କୁ ଏଠୁ 13ରୁ 14 କିଲୋମିଟର ଭିତରେ ସମ୍ ହସ୍ପିଟାଲ ରହୁଛି।
ଆଜ୍ଞା, 13ରୁ 14 କିଲୋମିଟର ଭିତରେ ସମ୍ ହସ୍ପିଟାଲ ଆପଣମାନେ ପାଇଯାଇପାରିବେ ଏଠି। ତା ସହିତ ସାର୍ ପ୍ରପର୍ଟି କେତେ ଡେଭଲପ୍ ଅଛି?
ପ୍ରପର୍ଟି ଦେଖନ୍ତୁ ଆପଣ, ଡେଭଲପମେଣ୍ଟ ଆପଣ ମୁଁ ଦେଖନ୍ତୁ, କହିବାଠୁ ବେଟର ତ ଦେଖିବାଟା ଇଏ ରହିବ। ପ୍ରପର୍ଟି ଆପଣ ଭିଡ଼ିଓରେ ଆପଣ ଦେଖିପାରିବେ ପ୍ରପର୍ଟି କେତେ ଆମେ ଡେଭଲପ୍ କରିଛୁ ଆଉ କେଉଁଠି କେତେ ଡେଭଲପ୍ କରିଛନ୍ତି ଆଉ ଆମେ କେତେ ଡେଭଲପ୍ କରିଛୁ।
ନିହାତି।
ଇଭିନ୍ ଆପଣ ଗୋଟେ କଷ୍ଟମର 10 ବର୍ଷ ପରେ ବି ଆସନ୍ତୁ, ଯେଉଁ ପ୍ଲଟ୍ ଏଠି ଜଣେ ନେଇଛନ୍ତି ଆଉ ନ୍ୟୁ କଷ୍ଟମର ଯେଉଁମାନେ ବି ଆସୁଛନ୍ତି, ମୁଁ ସେମାନଙ୍କୁ କହି ରଖିବି କି ଆମେ ପ୍ଲଟ୍ ସାର୍ ନେଉଛନ୍ତି ତ ଆପଣ ଆସିକି ଦେଖିକି ନିଅନ୍ତୁ, ଯେଉଁଟାକି ବାଉଣ୍ଡ୍ରି ସହିତ ହେଇଥିବ।
ବାଉଣ୍ଡ୍ରି ସହିତ ନାଇଁ?
ବାଉଣ୍ଡ୍ରି ସହିତ ଡିମାର୍କେସନ୍ ବାଉଣ୍ଡ୍ରି ଥିବ, ଆପଣଙ୍କ ନେମ୍ ପ୍ଲେଟ୍ ଲାଗିବ, କେତେ ସ୍କୋୟାର ଫିଟ୍ ନେଇଛନ୍ତି ଆପଣ, କେଉଁ ପ୍ଲଟ୍ରୁ ନେଇଛନ୍ତି, ସବୁ ଜିନିଷ ଆପଣ ଡିମାର୍କେଟେଡ଼ ଥିବ।
ଆଜ୍ଞା
ଭିଡ଼ିଓରେ ଆପଣ ଦେଖିପାରିବେ, ସବୁ ଜାଗାରେ ଦେଖନ୍ତୁ ଆପଣଙ୍କର ନେମ୍ ପ୍ଲେଟ୍ ଲାଗିଛି। 10 ବର୍ଷ ପରେ ଆସିଲେ ବି ଆପଣ ପଜେସନ୍ ପାଇଁ ଟେନସନ୍ ନାହିଁ। ତାପରେ ଆମେ ମେଣ୍ଟେନାନ୍ସ ସେତିକି କରୁଛୁ। କୌଣସି ପ୍ଲଟ୍ ଦେଖିବେ ଆପଣ, ଭିଡ଼ିଓ କରନ୍ତୁ, ଦେଖିବେ କି ଘାସ କେଉଁଠି ବି ଉଠିନି ଆଜି ପର୍ଯ୍ୟନ୍ତ।
ବହୁତ ହି ବଢ଼ିଆ ଆପଣମାନେ ପ୍ରୋଜେକ୍ଟ ପାଇଯିବେ। ତା ସହିତ ସାର୍ କଥା ହେଲେ କମ୍ପାନୀ କେତେ ବର୍ଷର ପୁରୁଣା?
କମ୍ପାନୀ 3 ବର୍ଷ ପୁରୁଣା।
3 ବର୍ଷ ପୁରୁଣା। ଆଉ Project sir?
ହଁ, 3 ବର୍ଷ। Project sir 2 ବର୍ଷ।
2 ବର୍ଷର ପ୍ରୋଜେକ୍ଟ। କେତେ କ'ଣ ପ୍ରୋଜେକ୍ଟ ସାର୍ ସେଲ୍ ହେଲାଣି?
ପ୍ରୋଜେକ୍ଟ ମିନିମମ୍ ଆମେ 400 ପ୍ଲଟ୍ ଆମେ ସେଲ୍ କରିସାରିଲୁଣି, 50 ଏକର ଆମେ ସେଲ୍ କରିସାରିଲୁଣି। ଆମର ପ୍ରୋଜେକ୍ଟେଡ଼ ରହିଛି 120 ଏକରର। ଆମେ ଷ୍ଟାର୍ଟ କରିଥିଲୁ ଏବେ, ମାନେ ଷ୍ଟାର୍ଟ ଫାର୍ଷ୍ଟ ଷ୍ଟାର୍ଟ କରିଥିଲୁ ଆମେ 8 ଏକରରୁ ଷ୍ଟାର୍ଟ କରିଥିଲୁ, ଦେନ୍ 80 ଏକର, 80 ଏକର, 120 ଏକର ଆମେ ଏକ୍ସଟେଣ୍ଡ କଲୁଣି।
ଆଜ୍ଞା। ତ ଯଦି ଜଣେ କଷ୍ଟମର ଆସୁଛି, ଯେଉଁମାନେ ବି କଷ୍ଟମର ଆସୁଛନ୍ତି କି ଭିଜିଟ୍ ପାଇଁ, ତ ସେ କେଉଁଠି ଆସିବେ ତାହେଲେ?
ଦେଖନ୍ତୁ, ଆମର କର୍ପୋରେଟ୍ ଅଫିସ୍ ଅଛି ପ୍ଲଟ୍ ନମ୍ବର 01, କଳିଙ୍ଗ ନଗର, K8, ସମ୍ ହସ୍ପିଟାଲ ପାଖରେ ଅଛି ଆମର।
କେ ସମ୍ ହସ୍ପିଟାଲ ପାଖରେ।
ହଁ,
ତ ସେଠି ଯଦି କଷ୍ଟମର ଭିଜିଟ୍ କରୁଛନ୍ତି ଆପଣ?
ଆସିପାରିବେ, ଆମ ଗାଡ଼ିରେ ଆସିପାରିବେ। ଇଫ୍ ଆପଣମାନେ ଡାଇରେକ୍ଟ ଆସିବାକୁ ଚାହୁଁଛନ୍ତି, ଆପଣ ମେଣ୍ଢାଶାଳ ସ୍କୋୟାରକେ ଆସନ୍ତୁ, କେବଳ ସର୍ଚ୍ଚ କରନ୍ତୁ Info Green City develop by My City Odisha, Google location ଆପଣଙ୍କୁ ମିଳିଯିବ। ଆପଣ ଡାଇରେକ୍ଟ ଆସି ପ୍ରୋଜେକ୍ଟକୁ ପହଞ୍ଚି ପାରିବେ, ନହେଲେ କଣ୍ଟାକ୍ଟ ନମ୍ବର ଆମକୁ କଲ୍ କରନ୍ତୁ, will send the location, ଆପଣ ତାପରେ ଆସିପାରିବେ।
ଆଉ ଯିଏ ବି ଏଠି ପ୍ରପର୍ଟି କିଣିବେ, ତ ସେ କେଉଁ ପର୍ପଜ୍ରେ କିଣିଲେ ବେଷ୍ଟ ରହିବ ତାଙ୍କୁ?
ଦେଖନ୍ତୁ, ମୁଁ ତ କହିବି ଇନଭେଷ୍ଟମେଣ୍ଟ ବେଟର ଘର କରିବା ପ୍ରପୋଜରେ କିଣନ୍ତୁ, କାରଣ ଘର କରିବାକୁ ଦେଖିବାକୁ ଗଲେ ଏବେ ସମସ୍ତେ ସହର ମୁହାଁ ହେଲେଣି, ସମସ୍ତେ ମାନେ ଗୋଟେ କୋଳାହଳପୂର୍ଣ୍ଣ ଅଞ୍ଚଳରେ ରହୁଛନ୍ତି, ଗୋଟେ ଶାନ୍ତି ଦରକାର। ଯେଉଁ ପିସଫୁଲ୍ ମାନେ ପର୍ପୋଜଟା ଆମେ ଷ୍ଟାର୍ଟ କରିଛୁ ଇନଫୋ ଗ୍ରୀନ୍ ସିଟି, ତା ମତଲବ ହେଉଛି କି ଗ୍ରିନେରୀ ଆମେ ଦେବାକୁ ଚାହୁଁଛୁ, କି ଗ୍ରିନେରୀଟା ଦେଖିବାକୁ ମିଳୁନି ଆଜିକାଲି।
ଗ୍ରୀନ୍ ଏରିଆ,
ତ ବହୁତ ସାରା ଜିନିଷ ଆମେ ଦେଖୁଛୁ, ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏସବୁ ଜିନିଷ, ବୋଟିଂ ଫାସିଲିଟି ଏଥିପାଇଁ କରିଛୁ, ଏସବୁ ବହୁତ ସାରା ଜିନିଷ ଏଥିପାଇଁ କରୁଛୁ କି ଗୋଟେ ପିସଫୁଲ୍ ମାଇଣ୍ଡସେଟ୍ ରହିବ ଆଉ ବହୁତ ଶାନ୍ତିର ପରିବେଶ ଏଇଟା।
ଶାନ୍ତିର ପରିବେଶ ରହିଛି, ଆପଣମାନେ ବି ଦେଖିପାରୁଥିବେ।
ହଁ, ଏଠି ଘର କଲେ ବି ଆମେ ରହିକି ଦେଖିପାରିବେ ଗୋଟେ।
ଭିଜୁଆଲ ମାଧ୍ୟମରେ ତ ଆପଣମାନେ ଦେଖିପାରୁଥିବେ ଜାଗାଟି କେତେ ବଢ଼ିଆ ହେଇଛି। ତା ସହିତ ପୁରା ଗ୍ରୀନି ଏରିଆରେ କଭର ଅଛି ବର୍ତ୍ତମାନ ଜାଗାଟି।
ନିହାତି।
ଯଦି ଆପଣମାନେ ନେଉଛନ୍ତି ଏ ଜାଗାଟି, ଭଲ ଭ୍ୟୁ ସହିତ ଗୋଟେ ପିସଫୁଲି ଆପଣମାନେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ। ନିହାତି ଭାବରେ ଏଠି ଆପଣମାନେ ଆସିପାରିବେ। ସାର୍, ଆପଣ ଯେଉଁ ପ୍ରାଇସ୍ଟା କହିଲେ 1200 ଟଙ୍କା ଯେଉଁ ରହିଛି, ତ ବହୁତ ସାରା କଷ୍ଟମର ଅଛନ୍ତି ଯେଉଁମାନେ କି ଆସନ୍ତି, କିଛିଟା ସେମାନେ ନେଗୋସିଏସନ୍ ମାଗନ୍ତି, ତ ସେମିତି କିଛି ଫେସିଲିଟି ଆଭେଲେବୁଲ୍ ଅଛି?
ଓକେ, ଦେଖନ୍ତୁ, ଆମର ଆମେ କହିପାରିବା 50 ଟଙ୍କା ଅଧିକ କହିଦେବା, ଦେନ୍ 50 ଟଙ୍କା କାଟିପାରିବା, ସେଥିରେ ଜିନିଷ ନାହିଁ। 1200 ଟଙ୍କା ଆମେ ଫାଇନାଲ୍ ପ୍ରାଇସ୍ ରଖିଛୁ। ଆଉ ଯେଉଁମାନେ ନେଗୋସିଏସନ୍ କରନ୍ତୁ, ଆପଣ ଅଫିସ୍ ଆସନ୍ତୁ, ଆମେ କଥା ହେବା, ଦେନ୍ ଆମେ ପ୍ରାଇସ୍ କିଛି ଠିକ୍ କରିପାରିବା। ନେଗୋସିଏସନ୍ ତ ଲିଟିଲ୍ ବିଟ୍ ଅଛି, ସେଟା ଆସନ୍ତୁ ଅଫିସରେ କଥା ହେଇପାରିବା, ନିହାତି ଅନ୍ ଟେବୁଲ୍ ସେଟା ଡିସ୍କସନ୍ କରିପାରିବା।
ସେଟା ଅଫିସରେ ଅନ୍ ଟେବୁଲରେ ସେଟା ରହିବ, କିନ୍ତୁ ଫୋନ୍ରେ ଜମା ବି ନେଗୋସିଏସନ୍ କରନ୍ତୁ ନାହିଁ।
ନା।
ଆସନ୍ତୁ, ପ୍ରଥମେ ପ୍ରପର୍ଟିକୁ ଆପଣମାନେ ଭିଜିଟ୍ କରନ୍ତୁ।
ଆପଣ ଟାଇମ୍ ନେଇକି ଆସନ୍ତୁ, ଟାଇମ୍ ନେଇକି ଆସନ୍ତୁ, 1 ଆୱାର ଟାଇମ୍ ନିଅନ୍ତୁ, କାରଣ ଆପଣ ଗୋଟେ ଲାଇଫ୍ ଟାଇମ୍ର ଇନଭେଷ୍ଟମେଣ୍ଟ ଆପଣ ଗୋଟେ ଜମି ପାଇଁ ଦେଉଛନ୍ତି, ତ ସେଥିପାଇଁ ଥୋଡ଼ା ସା ଟାଇମ୍ ତ ନେଇକି ଆସିବେ।
ନିହାତି ଭାବେ, ଆଜ୍ଞା, ନିହାତି ଭାବେ ଟାଇମ୍ ନେଇକି ଆସନ୍ତୁ। ଏମିତି ନୁହଁ କି ଫୋନ୍ରେ ଏତିକି ହେବ କି ନାହିଁ, ଫୋନ୍ରେ ଜମା ବି କିଛି କରନ୍ତୁ ନାହିଁ। ଆସନ୍ତୁ, ପ୍ରପର୍ଟି ଦେଖନ୍ତୁ। ପ୍ରପର୍ଟି ଯଦି ପସନ୍ଦ ହେଇଛି, ସାର୍ ଭଲ ରେଟ୍ରେ ଆପଣମାନଙ୍କୁ ପ୍ରପର୍ଟି ପ୍ରୋଭାଇଡ଼ କରିବେ।
ତ ନେକ୍ସଟ ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଇଲେକ୍ଟ୍ରିଫିକେସନ୍, କାହିଁକିନା ବହୁତ ସାରା ଏମିତି ପ୍ଲଟ୍ କିଣି ଦେଉଛନ୍ତି କି ଇଲେକ୍ଟ୍ରିଫିକେସନ୍ ହବ ହବ, କିନ୍ତୁ ହେଇପାରୁନି। ତ ସେସବୁ ଜିନିଷ ସାର୍ କ'ଣ କହିବେ?
ବହୁତ ଜଣ ମୁଁ ପ୍ରୋଜେକ୍ଟ ଦେଖିଛି, ପ୍ରମିସ୍ କରନ୍ତି ଆମେ ଇଲେକ୍ଟ୍ରିକ୍ ପୋଲ୍ ପକେଇବୁ, ଲାଇଟ୍ ଦେବୁ।
ସାର୍, ଏମିତିକି ଆମେ ରୋଡ଼ ବି କରିଦେବୁ, କିନ୍ତୁ ରୋଡ଼ ଆଜି ଯାଏ ହେଉନି।
ଆପଣ କାମରେ ଦେଖନ୍ତୁ। ଜିନିଷ ହେଉଛି ଆମର କଥା କହିବାଟା ନୁହେଁ, କାମଟା ବେଟର ରହିବ।
ଆଜ୍ଞା
ଆମର ନିଜର ଓନ୍ ଟ୍ରାନ୍ସଫର୍ମର ଅଛି। ଇଲେକ୍ଟ୍ରିଫିକେସନ୍ ଆପଣ ନାଇଟ୍ ଭ୍ୟୁ ଭିଡ଼ିଓ ବି ଦେଖିପାରିବେ, ଏଇ ଭିଡ଼ିଓରେ ହିଁ ପଡ଼ିପାରିବ ଆପଣଙ୍କର। ତ ଜିନିଷ ହେଉଛି ଆପଣଙ୍କର ଇଲେକ୍ଟ୍ରିଫିକେସନ୍ ଆମର ହେଇସାରିଛି ଏପର୍ଯ୍ୟନ୍ତ। ଯେଉଁ ଯାଏ ଆମେ ପ୍ଲଟ୍ ଆମେ ଡେଭଲପ୍ କରିଛୁ, ସେ ପର୍ଯ୍ୟନ୍ତ ଆମେ ଇଲେକ୍ଟ୍ରିକ୍ ପୋଲ୍ ଦେଇସାରିଛୁ, ଷ୍ଟ୍ରିଟ୍ ଲାଇଟ୍ ଦେଇସାରିଛୁ, ୱିଥ୍ ଥ୍ରୀ ଫେଜ୍ କନେକ୍ସନ୍ ଦେଇଛୁ ଆମେ।
ଷ୍ଟ୍ରିଟ୍ ଲାଇଟ୍ ଦିଆସୁଛି, ଥ୍ରୀ ଫେଜ୍ କନେକ୍ସନ୍ ଆପଣମାନେ ପାଇଯାଉଛନ୍ତି। ଆଉ ସାର୍, ଯେଉଁ ରହିଗଲା ଆମର ଟେମ୍ପଲ୍ ରହିଗଲା, ପାର୍କ ରହିଗଲା, ସିଏ କେବେ କ'ଣ ଡେଭଲପମେଣ୍ଟ ହେଉଛି?
ଟେମ୍ପଲ୍ ଦେଖନ୍ତୁ, ପାର୍କ ତ ଆମର ଡେଭଲପ୍ ଷ୍ଟାର୍ଟ ହେଇଗଲାଣି, ଆଉ ଟେମ୍ପଲ୍ ବି ଆମର ଏଇ 15 ଦିନ ଭିତରେ ଷ୍ଟାର୍ଟ ହେଉଛି।
ଆଜ୍ଞା, 15 ଦିନ ଭିତରେ ଷ୍ଟାର୍ଟ ହେଉଛି। ଆଉ ଯେଉଁ ବୋଟିଂ ଏରିଆ ରହିଲା,
ବୋଟିଂ ଏରିଆ ଆମେ ପ୍ଲାନିଂ କରୁଛୁ 6 ମନ୍ଥ ଭିତରେ କମ୍ପ୍ଲିଟ୍ କରିବା ପାଇଁ।
6 ମନ୍ଥ ଭିତରେ ପ୍ଲାନିଂ କରାହେଉଛି କମ୍ପ୍ଲିଟ୍ କରାଯିବା ପାଇଁ।
କାମ ଏପଟୁ ଷ୍ଟାର୍ଟ ହେଇଗଲାଣି, ପ୍ଲଟ୍ ବଗେରା ସବୁ।
ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ କି ସବୁର କାମ ଷ୍ଟାର୍ଟ ହେଇଯାଇଛି, ଟେମ୍ପଲ୍ ହେଉ କିମ୍ବା ପାର୍କ ହେଉ, ଯେମିତିକି ଟେମ୍ପଲ୍ର ଷ୍ଟାର୍ଟ ହେଇଯିବ, ତା ସହିତ 6 ମନ୍ଥ ଭିତରେ ଆମର ବୋଟିଂ ସୁବିଧା ବି ଆପଣମାନେ ଫ୍ୟାସିଲିଟି ପାଇଯିବେ। ଆଉ ସାର୍, ରୋଡ଼ଟା କେତେ ରହୁଛି କହିଲେ?
ରୋଡ 30 ଫିଟ୍, ସବୁ 30 ଫିଟ୍, ଇଣ୍ଟରନାଲ ବି 30 ଫିଟ୍, ମେନ୍ ରୋଡ ବି 30 ଫିଟ୍ ରହୁଛି।
ସବୁ 30 ଫିଟ୍ ରହୁଛି,
ଆଜ୍ ପର୍ ବିଡିଏ ଗାଇଡ଼ଲାଇନ୍ ଯାହା ରହୁଛି, 30 ଫିଟ୍ ରୋଡ ଆଉ 30 ଫିଟ୍ ଇଣ୍ଟରନାଲ ରୋଡ, ସବୁ ଆମେ 30 ଫିଟ୍ ଦେଇଛୁ।
ଇଣ୍ଟରନାଲରେ ବି 30 ଫିଟ୍। ଲିଟିଗେସନ୍ କିଛି ନାହିଁ।
ଲିଟିଗେସନ୍ ଆପଣ ଭେରିଫିକେସନ୍ କରନ୍ତୁ, କହିବେ।
ନିହାତି ଭାବରେ ଆପଣମାନେ ନିଜେ ଭେରିଫିକେସନ୍ କରନ୍ତୁ, ସାଟିସ୍ଫାଏ ହେଲେ ହିଁ ନିଅନ୍ତୁ, କାହିଁକିନା ନିଜେ ଆପଣମାନେ ଲାଇଫ୍ ଟାଇମ୍ର ଇନଭେଷ୍ଟମେଣ୍ଟ ଏଠି ଦେଉଛନ୍ତି। କହିବା ପାଇଁ ଗଲେ ଇନଭେଷ୍ଟମେଣ୍ଟ ଯେହେତୁ ଦେଉଛନ୍ତି, ନିଜେ ଭେରିଫିକେସନ୍ କରନ୍ତୁ।
ନିହାତି।
ଆମ କଥାରେ କିଛି ବି ନାହିଁ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ ସାଟିସ୍ଫାଏ ଲାଗିଲା, ଆପଣଙ୍କୁ ଜେନୁଇନ୍ ଲାଗିଲା, ନିହାତି ଭାବରେ ଆପଣମାନେ ପରଚେସ୍ କରିପାରିବେ।
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହି ରଖିବି, ଲିଟିଗେସନ୍ ଯେଉଁ ଜିନିଷଟା ପଚାରିଲେ, ଲିଟିଗେସନ୍ ଦେଖନ୍ତୁ, ଆପଣ ଲିଟିଗେସନ୍ କରିଥିଲେ ଆମେ 120 ଏକରର ପ୍ରୋଜେକ୍ଟ ଡେଭଲପ୍ କରିପାରିନଥାନ୍ତୁ।
ଆଜ୍ଞା, ସିଓର ସାର୍,
ଫାର୍ଷ୍ଟ ଜିନିଷ ସେଇଟା। ସେକେଣ୍ଡ ଜିନିଷ, ଆମେ କଥାଠୁ ଅଧିକ କାମରେ ବିଶ୍ୱାସ କରୁ।
Sure sir.
ତ ଯଦି କାମରେ ଆମେ କରିକି ଦେଖାଉଛେ, ତ କୌଣସି ଜିନିଷ ଆମର ପ୍ରୋବ୍ଲେମ୍ ନାହିଁ, ବୁଝିପାରିଲେ? ତ ଜିନିଷ ହେଉଛି ଆମେ ପେପର ଆପଣ 100 ଥର ଭେରିଫିକେସନ୍ କରନ୍ତୁ ଆପଣ। ମୁଁ ନିଜେ ପର୍ସନାଲି ଜାଗା ମାନେ ପେପର ଭେରିଫିକେସନ୍ କରେ। ଦେନ୍ ସେକେଣ୍ଡ ଜିନିଷ ହେଉଛି ଆପଣ ଜାଗାକୁ ଆସନ୍ତୁ, ଗୋଟେ ଜାଗା କିଣୁଛନ୍ତି ତ 100 ଥର ଜାଗାକୁ ଆସନ୍ତୁ, 50 ଥର ଭେରିଫିକେସନ୍ କରନ୍ତୁ, ଦେନ୍ ଆପଣ ଜାଗା ଗୋଟେ ନିଅନ୍ତୁ।
ନିହାତି ଭାବରେ ଆପଣମାନେ ଏଠିକି ଭିଜିଟ୍ କରିପାରିବେ। ସ୍କ୍ରିନ୍ରେ ନମ୍ବର ଅଛି। ଯେହେତୁ ଭିଡ଼ିଓଟା ଆମର ସର୍ଟ ରହୁଛି, ସର୍ଟ ଭିଡ଼ିଓରେ ସବୁ ଇନଫର୍ମେସନ୍ ଦେବା ପସିବୁଲ୍ ଜମା ବି ନୁହଁ। ଆସନ୍ତୁ, ମନରେ ଯାହା ଡାଉଟ୍ ଅଛି ପଚାରନ୍ତୁ ସାର୍ଙ୍କୁ।
Feel free to ask question.
ନିହାତି ଭାବରେ ପୁରା ଓପନଲି କ୍ୱେଶ୍ଚନ୍ କରନ୍ତୁ, ସାଟିସ୍ଫାଏ ଲାଗିଲା ଜାଗା ଆପଣମାନେ ପରଚେସ୍ କରିକି ନେଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରପର୍ଟିଟିଏ କିଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ତାର ରିଭ୍ୟୁ ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯିଏ କିଣିଛନ୍ତି ସେମାନେ ଆକ୍ଚୁଆଲି ଜାଣିଛନ୍ତି କ'ଣ ରହିଛି ଏ ପ୍ରପର୍ଟିର ଖାସିୟତ, କ'ଣ ରହିଛି ଏ ପ୍ରପର୍ଟିର ଡିଟେଲ୍ସ। ତ ଆମ ସହିତ ଜଣେ କଷ୍ଟମର ଅଛନ୍ତି, ସାର୍ ଅଛନ୍ତି। ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, କେମିତି ଅଛନ୍ତି?
ବଢ଼ିଆ, ଭଲ ଅଛି।
ଆପଣଙ୍କ ନାଁଟା ସାର୍?
କ୍ଷେତ୍ରବାସୀ ଜେନା।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଚନ୍ଦ୍ରଶେଖରପୁରରୁ।
ଚନ୍ଦ୍ରଶେଖରପୁର। ସାର୍, ପ୍ରଥମେ ମୁଁ ଗୋଟେ କ୍ୱେଶ୍ଚନ୍ କରିବି ଯେ ଆପଣ ଜାଣିଲେ କେମିତି ଯେ ଏଠି ଗୋଟେ ପ୍ରୋଜେକ୍ଟ ଅଛି ବୋଲି?
ମୋର ଗୋଟେ ଜଣେ ରେଫରେନ୍ସ ନେଇଥିଲେ ଜଣେ ସାଙ୍ଗ, ତାଙ୍କ ଥ୍ରୁରୁ ଜାଣିଲି, ପ୍ଲସ୍ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ମୁଁ ଜାଣିବାକୁ ପାଇଲି।
ଆଜ୍ଞା ସାର୍, କେତେ କ'ଣ କିଣିଛନ୍ତି ଆପଣ ଏଠି ପ୍ରପର୍ଟି?
ମୁଁ 1500 ସ୍କୋୟାର ଫୁଟର ପ୍ରପର୍ଟି କିଣିଛି।
ଆଜ୍ଞା,
ହଁ, ଇଭିନ୍ EC ହଉ, ପଟ୍ଟାର ଡିଟେଲ୍ ହଉ, ROR detail ସବୁ ଆମକୁ ପ୍ରୋଭାଇଡ଼ କରିଛନ୍ତି।
ସବୁ
ଆଜ୍ ପର୍ ଦ ମ୍ୟାପ୍ ଆଉ ROR record, ସେଇ ଅନୁସାରେ ଆମକୁ ପ୍ରୋଭାଇଡ଼ କରିଛନ୍ତି।
ପ୍ରୋଭାଇଡ଼ କରିଛନ୍ତି। ଆପଣ କ'ଣ ଇନଭେଷ୍ଟମେଣ୍ଟ ପାଇଁ କିଣିଥିଲେ ନା?
ନାଇଁ, ମୋର ଗୋଟେ ଇନଭେଷ୍ଟମେଣ୍ଟ ପାଇଁ ପ୍ଲାନ୍ ଥିଲା, ବଟ୍ ଯାହା ହଉ ଏଠି ଦେଖିଲି ଯେ ଆକ୍ଚୁଆଲି ଗୋଟେ ଗେଟେଡ଼ ସୋସାଇଟି ଅଛି ଆଉ ୱେଲ୍ ପ୍ଲାଣ୍ଟେସନ୍ ସବୁ ଅଛି।
ଆଜ୍ଞା,
ଆଉ ଅଲରେଡ଼ି ଗୋଟେ ଭଲ ଜିନିଷଟା ହେଉଛି କ'ଣ ନା ସେ ନେମ୍ ପ୍ଲେଟ୍ ଲେଖି ଦେଉଛନ୍ତି ଯେ ଆପଣଙ୍କ ଯେକୌଣସି ଯିଏ ଗୋଟେ ଆସିଲେ ବି ଗୋଟେ ରେଫରେନ୍ସ ଦେଲେ ଯେ ଦେଖନ୍ତୁ, ମୋ ନାଁଟା ସେଇଠି ଗୋଟେ ମେନସନ୍ ହେଇଛି ନାଁଟା ଯେ ମୁଁ ନେଇଛି ବୋଲି।
ମେନସନ୍ ହେଇଛି। କେଉଁ ଜିନିଷଟା ଆପଣଙ୍କୁ ଆଟ୍ରାକ୍ଟ କଲା ଏଇ ପ୍ରପର୍ଟି ଉପରେ?
ମାନେ ୱେଲ୍ ଡିମାର୍କେସନ୍ ହେଇକି ଅଛି, ଆପଣଙ୍କର ରୋଡ଼ ବି କ୍ଲିଅରଲି ଅଛି, ଆଉ ଯେଉଁଟା କହୁଛନ୍ତି, ଯେଉଁ କମିଟମେଣ୍ଟ ସେମାନେ ଦେଇଛନ୍ତି, ସେଇ କମିଟମେଣ୍ଟ ହିସାବରେ ସେମାନେ ପ୍ରୋଭାଇଡ଼ କରୁଛନ୍ତି ଆଜ୍ ପର୍ ଦ ଇଏ ହିସାବରେ। ଆଉ ତାପରେ ମାନେ ଧର ସପୋଜ ଏନି ଇନଫର୍ମେସନ୍ ଆପଣଙ୍କର କିଛି ଗୋଟେ ଡାଉଟ୍ ହେଲା, ସିଏ ଇମିଡ଼ିଏଟଲି ତାକୁ ସେ ଡାଉଟ୍ଟାକୁ କ୍ଲିୟର କରାଉଛନ୍ତି, ନାଇଁ ଆମର ଏଇ ପ୍ରପର୍ଟି ହେଉଛି, କୌଣସି ଗୋଟେ ହିଡ଼େନ୍ ନାହିଁ।
ଆଜ୍ଞା, ହିଡ଼େନ୍ ନାହିଁ ତ, ଯାହା ବି ଅଛି ସବୁ ଓପନ୍।
ନା, ସବୁ ଓପନ୍ ଅଛି। ମୁଁ ଫାଷ୍ଟ ମାଗିଥିଲି, ଆପଣ ମୋତେ ପ୍ରପର୍ଟିର ଡିଟେଲଟା ଦିଅନ୍ତୁ, ମୁଁ ଯେଉଁ ଜାଗାଟା କିଣିବି ମୁଁ ସେଇଟାର ଡିଟେଲଟା।
ଆଜ୍ଞା,
ପ୍ରଥମ ହେଉଛି ନକ୍ସା, ଆପଣ ରେଭିନ୍ୟୁରେ କ'ଣ ସେ ମୌଜା କ'ଣ ଡିଟେଲ୍, ମୁଁ ସେଇ ଇନଫର୍ମେସନ୍ଟା ଫାଷ୍ଟ ଦେଖିଲି। ଯେଉଁଟା ମୋତେ ଦେଖେଇଥିଲେ ସେଇଟା ଆକ୍ଚୁଆଲି ସେଇ ଲୋକେସନ୍ ନା ନାହିଁ, ମୁଁ ଆଗେ ଭେରିଫାଇ କଲି ଗ୍ରାଉଣ୍ଡରେ ଯାଇକି ଯେ ଆକ୍ଚୁଆଲି ଯେଉଁଟା ଦେଖାଉଛନ୍ତି ସେଇ ପ୍ଲଟ୍ ନା ନାହିଁ।
ସେଇଟା ସତ କି ନାହିଁ?
ଆଚ୍ଛା, ମୁଁ ସେଇଟା ଦେଖିଲା ପରେ ଦେଖିଲି ଜେନ୍ୟୁନିଟି ଅଛି ଯେ ନାଇଁ, ଯେଉଁ ପ୍ଲଟ୍ଟା ସେ ଦେଖାଉଛନ୍ତି ସେଇ ପ୍ଲଟ୍ଟା। ତାପରେ ନେକ୍ସଟ ମୁଁ କହିଲି ଯେ ଆପଣ ଇସି ଯଦି କରୁଛନ୍ତି, ବାହାର କରୁଛନ୍ତି, ତାହେଲେ ଇସିଟା ମୋତେ ପ୍ରୋଭାଇଡ଼ କରନ୍ତୁ। ମୋତେ ଇସିଟା ସେ ଆକ୍ଚୁଆଲି 20-30 ବର୍ଷର ଇସିଟା ଦେଇଛନ୍ତି ଆଉ ଇସିଟା ବି କ୍ଲିୟର ଅଛି, କିଛି ଅସୁବିଧା ନାହିଁ।
କ୍ଲିୟର ଅଛି।
ତାପରେ ମୁଁ ନିଜେ ବି ଗୋଟେ ଇସି, ଅନଲାଇନ୍ ଇସି ବାହାର କରିଥିଲି, ଯେଉଁଟାକି ଯେଉଁ ଇସି କାଳେ ଇସିଟା ଟ୍ୟାମ୍ପର ହେଇଥିବ, ସେ ଇସିଟାକୁ ବି ମୁଁ ଭେରିଫାଇ କଲି, କ୍ରସ୍ ଭେରିଫାଇ କଲି, ଯେଉଁଟାକି ଅଥେଣ୍ଟିସିଟି ଅଛି।
ଆଜ୍ଞା ଆଜ୍ଞା ଭେରିଫାଏ କଲେ। ଆଜ୍ଞା
କଷ୍ଟମର ମୁଁ ବି ରେଫର କରିବି, ଯଦି ଏନି କଷ୍ଟମର ଆପଣ କିଛି ଦେଖିବା ଦରକାର ନାହିଁ, ଆପଣ ନେଇପାରିବେ।
ଆଜ୍ଞା। ତ ଏବେ ଆମେ କଥା ହେବା ସାର୍, ପ୍ରାଇସିଂ ହିସାବରେ ଆପଣ ଯେଉଁ ଆମାଉଣ୍ଟ ଏଠି ଦେଇଛନ୍ତି, ତ ସେ ପ୍ରାଇସିଂ ହିସାବରେ ଆପଣ ପ୍ରପର୍ଟି ପାଇକି ସାଟିସ୍ଫାଏ ଅଛନ୍ତି
ନିହାତି ସେଇ ଲୋ କଷ୍ଟ ଆଉ ମିଳିବାର ଚାନ୍ସେସ୍ ନାହିଁ, ସେଇ 1200 ଭିତରେ, ବଟ୍ ସାଟିସ୍ଫାଏ।
ନା ଲୋ କଷ୍ଟ ମିଳିବା ଚାନ୍ସ? ଆପଣ ସାଟିସ୍ଫାଏ ଅଛନ୍ତି ତ? ବହୁତ ହି ସାଟିସ୍ଫାଏ ସାର୍ ଅଛନ୍ତି। ତ ଏବେ ଆମେ କଥା ହେବା କମ୍ପାନୀକୁ ଆଉ ଏ ପ୍ରୋଜେକ୍ଟକୁ କେତେ ରେଟିଂ ଦେବେ ଆଉଟ୍ ଅଫ୍ 10ରୁ?
ଯଦି ଆଉଟ୍ ଅଫ୍ 10 ତାହେଲେ 9.5 ରେଟିଂ ମୁଁ ଦେବି।
9.5 ରେଟିଂ ସାର୍ ପ୍ରୋଭାଇଡ଼ କରୁଛନ୍ତି। ନିହାତି ଆପଣମାନେ ବି ଯଦି ଗୋଟେ ଡ୍ରିମ୍ ହାଉସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅନ୍ୟ କୌଣସି ପର୍ପଜ୍ରେ ଘର ଖଣ୍ଡେ କରିବା ପାଇଁ ଚାହୁଁଛନ୍ତି କିମ୍ବା ଇନଭେଷ୍ଟମେଣ୍ଟ ପର୍ପଜ୍ରେ ବି ଚାହୁଁଛନ୍ତି, ନିହାତି ଭାବରେ ଏଠି ଭିଜିଟ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ମୂଲ୍ୟବାନ ଟାଇମ୍ ଦେଲେ। ନମସ୍କାର।
Thank you.
ତ ଦର୍ଶକ ବନ୍ଧୁ, ଆହୁରି ଜଣେ ବି ଆମ ସହିତ ସାର୍ ଅଛନ୍ତି। ସାର୍, ପ୍ରଥମେ ନମସ୍କାର, welcome ଆମ ଚ୍ୟାନେଲକୁ। କେମିତି ଅଛନ୍ତି ସାର୍?
ଭଲ, ବହୁତ ବଢ଼ିଆ।
ଆପଣଙ୍କ ନାଁଟା ସାର୍?
ରବି ରେଡ୍ଡି।
କେଉଁଠୁ ଆସିଛନ୍ତି ସାର୍?
ଭୁବନେଶ୍ୱର ମଞ୍ଚେଶ୍ୱରରୁ ଆସିଛି ମୁଁ।
ମଞ୍ଚେଶ୍ୱରରୁ ଆସିଛନ୍ତି। ତ ସାର୍, ପ୍ରଥମେ ମୁଁ ବି ସେଇ କ୍ୱେଶ୍ଚନ୍ ପଚାରିବି ଯେ ଆପଣ ଜାଣିଲେ କେମିତି ଯେ ଏଠି ଗୋଟେ ପ୍ରପର୍ଟି ଅଛି ବୋଲି ସେଲ୍ ପାଇଁ?
ଆକ୍ଚୁଆଲି ମୋ ଅଫିସ୍ ଷ୍ଟାଫ୍ କଲିଗ୍ ଜଣେ କହିଲେ ଏଠି ଜଣେ ଗୋଟେ ଭଲ ପ୍ରପର୍ଟି ଅଛି, ଆମେ ଇନଭେଷ୍ଟମେଣ୍ଟ ନେଇପାରିବା।
ଆଜ୍ଞା
ମୁଁ ସେଇଠୁ ଆସିଲି ତାଙ୍କ ଥ୍ରୁରେ, ଆଉ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମୁଁ ଦେଖିଲି, ୟା ବିଷୟରେ ବହୁତ ଏକ୍ସପ୍ଲୋର କରିକି ଏଇଟା ପାଇଲି ମୁଁ।
ଆଜ୍ଞା। ଆଉ ତା ସହିତ ଇନଭେଷ୍ଟମେଣ୍ଟ ପାଇଁ ନେଇଛନ୍ତି ନା ଡ୍ରିମ୍?
ଏଇଟା ମୁଁ ଇନଭେଷ୍ଟମେଣ୍ଟ ପାଇଁ ନେଉଛି।
ସାର୍, କେତେ କ'ଣ ଆପଣ ପରଚେସ୍ କରିଛନ୍ତି?
ମୁଁ 1500 ସ୍କୋୟାର ଫୁଟ୍ର ପ୍ଲାନ୍ କରିଛି। ମାନେ
1500 ସ୍କୋୟାର ଫୁଟ୍ର ସାର୍ ପ୍ଲାନ୍ କରିଛନ୍ତି। ଆଉ ତା ସହିତ କଥା ହେଲେ ସାର୍, କେତେ ଦିନ ହେଇଗଲାଣି?
ମୁଁ ନେକ୍ସଟ ୱିକ୍ରେ ମୁଁ ତାଙ୍କ ସହିତ କଥା ହେଲି, ଲାଷ୍ଟ ୱିକ୍ରେ 7 ଡେଜ୍ ହେଇଗଲା। ମୁଁ ଏଇ 3 ଡେଜ୍ ଭିତରେ ପ୍ଲାନ୍ କରୁଛି।
ଆଜ୍ଞା, 3 ଡେଜ୍ ଭିତରେ ସାର୍ ଯେମିତିକି ପ୍ଲାନ୍ କରୁଛନ୍ତି। ସାର୍, କେମିତି କ'ଣ ଲାଗିଲା ଆପଣଙ୍କୁ ପ୍ରପର୍ଟି?
ମୋତେ ବହୁତ ଭଲ ଲାଗିଲା ଆଜ୍ ପର୍ ମାନେ ଆପଣଙ୍କର ପେରିଫେରି ଆଉ ୟାଙ୍କର ବାଉଣ୍ଡ୍ରି ଡିମାର୍କେସନ୍, ୟାଙ୍କର ହେଉଛି ଯେଉଁ ୱାର୍ଡ଼ କମିଟମେଣ୍ଟ ଆଉ ଡକୁମେଣ୍ଟ ଆପଣ ଯଦି ମାଗିବେ ଇନଷ୍ଟାଣ୍ଟଲି ସେମାନଙ୍କୁ ଅନ୍ the spot, ଆପଣ ଯଦି କହିବେ ଜୟଦେବ ଅଛନ୍ତି, ସେ ଆସି ମୋତେ ଜୟଦେବ ଦେଇଦେଇକି ଗଲେ, ହ୍ୱାଟ୍ସଆପ୍ରେ ସାଙ୍ଗେ ସାଙ୍ଗେ ପଠାଇ ଦିଅନ୍ତି।
କମିଟମେଣ୍ଟ ନାଇଁ? ଆଜ୍ଞା ଆଜ୍ଞା, ବହୁତ ଫାଷ୍ଟ ଆଉ ସବୁ ଜିନିଷ ଓପନ୍ ରହିଛି।
ଡକୁମେଣ୍ଟ ସେ ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ଫାଷ୍ଟ, ବହୁତ ଓପନ୍, କିଛି ଅସୁବିଧା ନାହିଁ।
ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜିର ଭିଡ଼ିଓର ଡିଟେଲ୍ସ, ଯେଉଁଥିରେ ଆପଣମାନେ କଷ୍ଟମରଙ୍କ ରିଭ୍ୟୁ ଦେଖିଲେ, ଯେଉଁଥିରେ କଷ୍ଟମର କେତେ ସାଟିସ୍ଫାଏ ଅଛନ୍ତି। ତା ସହିତ ସାର୍ ଜଣେ ଥିଲେ ଯିଏକି ଆମକୁ ତାଙ୍କର ପ୍ରପର୍ଟିର ବା ପ୍ରୋଜେକ୍ଟର ପୁରା ଡିଟେଲ୍ସ ଦେଲେ, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ବହୁତ ସାରା ପ୍ରୋଜେକ୍ଟ ଏଠି ରହିଯାଇଛି, ଯେଉଁଥିରେ ଫୁଲି ଡେଭଲପ୍ ପ୍ରୋଜେକ୍ଟ ରହିଛି। ବହୁତ ସାରା ପ୍ରୋଜେକ୍ଟ ତ ବର୍ତ୍ତମାନ ସେଲ୍ ଆଉଟ୍ ହେଇସାରିଲାଣି। ତ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ସବୁ ରହିଛି ପ୍ଲଟ୍। ଆପଣମାନେ ଯଦି ଆସୁଛନ୍ତି, ଭିଜିଟ୍ କରନ୍ତୁ ନିହାତି ଭାବରେ। ଆଉ ଛୋଟ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆମେ ଦେଇପାରୁନୁ। ଯଦି ଆପଣମାନଙ୍କୁ ଅଧିକା କିଛି ଡିଟେଲ୍ସ ଦରକାର ଅଛି, ତାହେଲେ ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଆପଣମାନେ କଲ୍ କରି ଆସି ଏଠି ପ୍ରୋଜେକ୍ଟକୁ ଦେଖିପାରିବେ। ପୁଣି ଥରେ କହିବି, ଯେତେବେଳେ ଆପଣମାନେ ପ୍ରୋଜେକ୍ଟ ଦେଖିବା ପାଇଁ ଆସୁଛନ୍ତି, ନିହାତି ଭାବରେ ମାଇଣ୍ଡ ସେଟ୍ କରିକି ଆସନ୍ତୁ। ଯଦି ଆପଣମାନଙ୍କୁ ପ୍ରୋଜେକ୍ଟଟି ସାଟିସ୍ଫାଏ ଲାଗୁଛି, ପ୍ଲଟ୍ଟି ସାଟିସ୍ଫାଏ ଲାଗୁଛି, ନିହାତି ଭାବରେ ଆପଣ ନେଇ ଯାଇପାରିବେ। ଆଉ ଡକୁମେଣ୍ଟେସନ୍ କଥା ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି, ଆପଣ ଓପନଲି କ୍ୱେଶ୍ଚନ୍ କରିପାରିବେ, ଏଠି କିଛି ବି ଅସୁବିଧା ନାହିଁ। ତା ସହିତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଆମକୁ କମେଣ୍ଟ କରିବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ସୁପର ଓଡ଼ିଶାରୁ, ନମସ୍କାର।